ରାଜ୍ୟରେ ମଧୁବାବୁ ପେନସନ୍ ଯୋଜନାର 36,75,000 ହିତାଧିକାରୀଙ୍କୁ ଭତ୍ତା ଆଜି ଆମ ସରକାର ପ୍ରଦାନ କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଆମେ ଫୋକସ୍ ରଖି 80 ବର୍ଷ ବୟସରୁ ଅଧିକ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ ମାସିକ ଯାହା 1000 ଟଙ୍କାରୁ 1200 ଥିଲା, ତାହା 3500 ଟଙ୍କାକୁ ଆଜି ଆମେ ଭତ୍ତା ତାର ବୃଦ୍ଧି କରିଛୁ। ମଧୁବାବୁ ପେନସନ୍ ଯୋଜନାରେ ଆମେ ଗୋଟାଏ ସାଚୁରେସନ୍ ମୋଡ଼୍ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେଉଁ ଅଧିକ ଯାହାର 60 ବର୍ଷ ହେଉଛି, ସେ ଅପେକ୍ଷା କରୁଛି, ଅପେକ୍ଷା କରୁଛି, ଅପେକ୍ଷା କରୁଛି, 65 ବର୍ଷ, 70 ବର୍ଷ, 75 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ସାଚୁରେସନ୍ ମୋଡ଼ରେ ଏ କାମକୁ ଆରମ୍ଭ କରିଛୁ। 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଯୋଡ଼ାଯାଇ ରାଜ୍ୟର ସମସ୍ତ ଯୋଗ୍ୟ ଆଶାୟୀଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଉଛି। ତାଙ୍କର କାର୍ଯ୍ୟକ୍ରମ ପ୍ରୋସେସ୍ ଆରମ୍ଭ ହେଇଛି ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ।